Welcome to my channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ପଣସର ଗୋଟେ ନୂଆ ରେସିପି। ମୁଁ କେମିତି ପଣସର ସେଇ ରେସିପିଟି କରୁଛି ଦେଖି ନିଅନ୍ତୁ। ପ୍ରଥମେ ପଣସକୁ ମୁଁ ଏମିତି କାଟି ଦେଇଛି ଆଉ ଆଳୁକୁ ଏମିତି। ଦେଖନ୍ତୁ, କରେଇ ବସେଇ ଦେଇଛି, କରେଇ ତାତିଗଲା। ମୁଁ ଏଥରକ ତେଲ ପକାଉଛି ପଣସ ଆଳୁ ଭାଜିବା ପାଇଁକି। ଦେଖନ୍ତୁ, ତେଲ ତାତିଗଲା। ମୁଁ ଏଥରକ ପଣସ ରଖିଥିବା, କାଟିଥିବା ପଣସ ଆଳୁକୁ ପକାଇ ଦେଉଛି। ଏବେ ଟିକେ ଭଲ ଭାବରେ ଭାଜି ହେଇଯିବ, ତାପରେ ଆମେ କରିବା। ମୁଁ ମସଲାରେ ନେଇଛି ରସୁଣ, ପିଆଜ ଆଉ ଅଦା ଆଉ ଶୁଖିଲା ଲଙ୍କାକୁ ଆକୁ ବାଟିଦେବା। କିଛି କଟା ପିଆଜ ନେଇଛି, ଟମାଟୋ ନେଇଛି ଆଉ ତେଜପତ୍ର ନେଇଛି, ଜିରା, ଗୋଟା ଜିରା ନେଇଛି ଆଉ ଗୁଜୁରାତି ନେଇଛି, ଏଇଟା ଡାଲଚିନି ନେଇଛି, ତେଲ ନେଇଛି ଆଉ ଗରମ ମସଲାରେ ରୁଚିର ନେଇଛି ଆଉ ମିଟ୍ ମସଲା ରୁଚିର ନେଇଛି, ଏଇଟା ଗୁଆ ଘିଅ ନେଇଛି ଆଉ କିଛି ମୁଗ ଡାଲି ନେଇଛି ଆଉ କ୍ଷୀର ନେଇଛି, ଏଇଟା ଲଙ୍କାଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ। ଏଥରକ ଆମେ ଚାଲନ୍ତୁ ପଣସର ସେଇ ରେସିପିଟି ବନାଉଛି କେମିତି ଦେଖି ନିଅନ୍ତୁ। ଦେଖନ୍ତୁ, ମୋର ପଣସ ଭାଜି ହେଇଗଲା। ମୁଁ ଏଥରକ କାଢ଼ି ଦେଉଛି ଗୋଟେ ଜାଗାକୁ, ତାପରେ ତରକାରୀ କରିବା। ଆମେ ପ୍ରେସରରେ ତରକାରୀ କରିବା ପଣସଟା, କାରଣ ଟାଣ ଥାଏ ନା, ସେଥିପାଇଁ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ପ୍ରେସରରେ ତରକାରୀ କରିବି। ହଁ, ଥାଉ, ସେତିକି ଥାଉ। ପ୍ରେସର ତାତିଗଲା, ମୁଁ ଏଥରକ ତେଲ ପକାଉଛି। ଟିକେ କଲର୍ ଆସିବା ପାଇଁକି ମୁଁ ଚିନି ପକାଇ ଦେଉଛି। ଚିନିଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏ ଆମେ ପିଆଜ ପକାଇବା। ଦେଖନ୍ତୁ, ମୋ ଚିନିର କଲର୍ ଆସିଗଲାଣି। ମୁଁ ଏଥର ରଖିଥିବା ତେଜପତ୍ର ପକାଇ ଦେଉଛି, ଗୁଜୁରାତି ପକାଇ ଦେଉଛି, ଡାଲଚିନି ପକାଇ ଦେଉଛି ଆଉ ଜିରା ପକାଇ ଦେଉଛି ଆଉ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜକୁ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ବ୍ରାଉନ୍ ଆସିବ, କଲର୍ ନ ଆସିଛି, ଆମେ ସେତେ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଦେଖନ୍ତୁ, ମୋର ପିଆଜ ଭାଜି ହେଇଯାଇଛି। ପିଆଜର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। ମୁଁ ଏଥରକ ବାଟିକି ରଖିଥିବା ଭଜା ବଟା ମସଲା ପକାଇ ଦେଉଛି। ଦେଖନ୍ତୁ, ମୁଁ ଆକୁ 2-3 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ଦେବି। 2 ମିନିଟ୍ ହେଇଗଲା। ମୁଁ ଏଥରକ ଆ ଦେହରେ ରଖିଥିବା ଗୁଣ୍ଡ ମସଲା ସବୁ ପକାଉଛି ଆଉ ଟମାଟୋ ବି ପକାଉଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ପକାଇଲି ଆଉ ଲଙ୍କା ଗୁଣ୍ଡ ପକାଇଲି। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ, କାରଣ ଆମେ 2ଟା ଲଙ୍କା ବାଟିଛେ, ସେଥିପାଇଁ ରାଗ ନ ଲାଗିବା ପାଇଁ ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ। ଏଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଆକୁ ଭଲ ଭାବରେ ଗୋଳେଇ ଦେବା। 2 ସେକେଣ୍ଡ ପାଇଁକି ଆକୁ ସବୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଏଥରକ କାଟିକି ରଖିଥିବା ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଟମାଟୋ ସିଝିବ, ମସଲା ସିଝିବ ଆଉ ପଣସ ଆଳୁ ପାଇଁକି ଯେତିକି ଦରକାର ମୁଁ ସେତିକି ଅନୁସାରେ ଲୁଣ ନେଇଯାଇଛି। ଏଥରକ ମସଲାକୁ ଆମେ ଭଲ ଭାବରେ କଷିବା। ଟମାଟୋଟା ସିଝିଲା ପରେ ଆମେ ମିଟ୍ ମସଲା ରଖିଥିବା ମିଟ୍ ମସଲା ଆମେ ପକାଇବା। ଟମାଟୋଟା ସିଝିବା ଯେ ମୁଁ ଆକୁ କଭର୍ କରିନେଉଛି, ତାପରେ ଦେଖାଉଛି। ଉଠେଇ ଦେଉଛି। ଦେଖନ୍ତୁ, ମୋର ଟମାଟୋ ଆଉ ମସଲା ସବୁ ସିଝିଗଲାଣି। ମୁଁ ଏଥରକ ରଖିଥିବା ମିଟ୍ ମସଲା ପକାଇ ଦେଉଛି। ଏଥରକ ମୁଁ ଭଲ ଭାବରେ ଆକୁ ଗୋଳେଇ ଦେଉଛି। ଭାଜିକି ରଖିଥିବା ପଣସ ମୁଁ ପକାଇ ଦେଉଛି।
ଆଉ ମୁଁ ଆ ଦେହରେ ମୁଗ ଡାଲି ପକାଉଛି, ସେଥିପାଇଁ ମୁଗ ଡାଲିକୁ ଧୋଇକି ମୁଁ ପକାଇ ଦେଉଛି। ଏ ମୁଗ ଡାଲିଟା ହେଉଛି କଞ୍ଚା ନୁହଁ, ଭଜା ମୁଗ ଡାଲି। ମୁଁ ଅଳ୍ପ ଭଜା ମୁଗ ଡାଲି ନେଇଛି, ଅଳ୍ପ ଭାଜି ଦେଇଛି, ତାପରେ ମୁଗ ଡାଲି ପକାଉଛି। ଆକୁ ଆମେ ଭଲ ଭାବରେ କଷିବା, ଯେମିତି ମସଲା, ମୁଗ ଡାଲି ଆଉ ପଣସ ସବୁ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ 5 ମିନିଟ୍ ହେଲାଣି କଷିଦେଲିଣି। ଏଥରକ ଆମେ ଆ ଦେହରେ ପାଣି ଦେବା, ତାପରେ 2ଟା ସିଟି ହେବା ଯାଏ ୟାକୁ କଭର କରିଦେବା ଆମେ। ଏଥରକ ପାଣି ଦେଉଛି। ପାଣିଟା ଉଷୁମ ପାଣି ମୁଁ ନେଇଛି। ସବୁବେଳେ ତରକାରୀରେ ଚେଷ୍ଟା କରିବେ ଉଷୁମ ପାଣି ଦେବାକୁ, ତରକାରୀଟା ଭଲ ଲାଗିବ। ଆକୁ 2ଟା ସିଟି ହେବା ଯାଏ ମୁଁ କଭର କରିଦେଉଛି। ଦେଖନ୍ତୁ, ମୋର ସିଟି ହେଇଯାଇଛି। ମୁଁ ଏଥରକ ଗ୍ୟାସ୍ ପ୍ରେସର କୁକର୍ ଖୋଲୁଛି। ଗ୍ୟାସ୍ ବାହାରି ଯାଇଛି ପ୍ରେସର କୁକର୍। ମୁଁ ପ୍ରେସର କୁକର୍ ଦେଖୁଛି, ଖୋଲି ଦେଉଛି। ଦେଖନ୍ତୁ, ମୋର ସବୁ ତରକାରୀ ହେଇଯାଇଛି, ସବୁ ସିଝି ଯାଇଛି। ମୁଁ ଆ ଦେହରେ ରଖିଥିବା କ୍ଷୀର ପକାଉଛି। ଆକୁ 5 ମିନିଟ୍ ପାଇଁ ଆମେ ଫୁଟେଇ ଦେବା। ଦେଖନ୍ତୁ, ମୁଁ କ୍ଷୀର ଦେଇ ଦେଇଥିଲି, ମୋ ତରକାରୀ ଫୁଟିବା ଆରମ୍ଭ କରିଦେଇଛି। ମୁଁ ଏଥରକ ଆ ଉପରେ କିଛି ଗୁଆ ଘିଅ ପକାଉଛି। 1 ଚାମଚ ଗୁଆ ଘିଅ ପକାଇଦେଲି ଆଉ ଗରମ ମସଲା ପକାଇ ଦେଉଛି। ଅଳ୍ପ ଧନିଆ ପତ୍ର ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଦେଖିଲେ ତ ମୁଁ ମୁଗ ଡାଲି ଆଉ ପଣସ ଆଳୁର କେମିତି ତରକାରୀ ବନେଇଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ରେସିପିଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କ କମେଣ୍ଟ ଦ୍ୱାରା ମୋର ଆଗକୁ ଆଗକୁ ନୂଆ ନୂଆ ରେସିପି କରିବାର ସପୋର୍ଟ ମିଳୁଛି। ରହିଲି, ନମସ୍କାର।